ସେଠି ଆମର ଏଇ ମାର୍କଣ୍ଡପୁର ଗାଁ।
ଆଜି ଯେଉଁ ଗାନ୍ଧୀ ଛକ ନିକଟରେ ଆନ୍ଦୋଳନ କରିଛନ୍ତି, କ'ଣ ରହିଛି ଆର?
ଆଜି ଆମେ ଗୋଟେ ଆମର ଏଇଟା ଗାନ୍ଧୀ ମୂର୍ତ୍ତି ହେଉଛି ମାନେ ଐତିହ୍ୟ, ଏଠି ଗୋଟେ ମାନେ ସ୍ମୃତି ଗୋଟେ କହିଲେ ଏଠି ଚଳେ। ଆମେ ବୋଧେ ମୁଁ ତ ସ୍କୁଲରେ ପଢ଼ୁଛି, ମୋତେ 32 ବର୍ଷ ହେଲା। ଆମେ ସ୍କୁଲ ପଢ଼ିଲା ଜାନୁଆରୀ 26, ଅଗଷ୍ଟ 15 ସବୁବେଳେ ଏଠି ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ ହୁଏ। ଆଉ ଯେଉଁ କୌଣସି ସରକାରୀ କାର୍ଯ୍ୟ ହେଉ, ବେସରକାରୀ କାର୍ଯ୍ୟ ହେଉ, ସବୁ ଏଇଠି ମାଲ୍ୟାର୍ପଣ ହୁଏ। କିନ୍ତୁ ଆଜି ହଠାତ୍ ଭାଙ୍ଗି ଦେଇଛନ୍ତି। ଆଉ ଆଜି ବଜାର କମିଟି ଆମର ଯେଉଁଟା ବଜାର ବନ୍ଦ, ଆଜି ଗୁରୁବାର ଅଛି, ବଜାର ବନ୍ଦ, କେହି ବଜାର ଲୋକ ଜାଣିନାହାନ୍ତି।
କିଏ ଭାଙ୍ଗିଛନ୍ତି?
ପ୍ରାୟ ମ୍ୟୁନିସିପାଲିଟି ଗାଡ଼ି, କାରଣ ମ୍ୟୁନିସିପାଲିଟି ଗାଡ଼ି ଥୁଆ ହେଇଛି, ତାଙ୍କର ମେମ୍ବର ବି ଅଛନ୍ତି, ତାକୁ ଭାଙ୍ଗିଛନ୍ତି।
କିଛି ଉନ୍ନତିକରଣ ପାଇଁ ଭାଙ୍ଗିଥିବେ।
ଉନ୍ନତିକରଣ ହେଇପାରେ, କିନ୍ତୁ ହେଲେ ବି ତ ବଜାର କମିଟି ଜଣେ କଥା, ଲୋକ ମର୍ମାହତ ହେବେ ନିଶ୍ଚିତ। ଗୋଟେ ପୁରୁଣା ଐତିହ୍ୟ ଗୋଟେ।
ବର୍ତ୍ତମାନ ଏତେ ସଂଖ୍ୟାରେ ଲୋକ ଉପସ୍ଥିତ ଅଛନ୍ତି, କ'ଣ ଚାହୁଁଛନ୍ତି?
ଲୋକ ଚାହୁଁଛନ୍ତି ନାହିଁ, ପୁରୁଣା ଜିନିଷଟା ପୁରୁଣା, କିଛି ଖରାପ ନଥିଲା ଜିନିଷ, ନୂଆ କର କିଛି କଥା ନାହିଁ, ହେଲେ ବି ତ କିଛି ଜଣେଇଥାନ୍ତ। କିନ୍ତୁ ପୁରୁଣା ଜିନିଷ କିଛି ଖରାପ ନଥିଲା, ଯାହାହେଲେ ଗୋଟେ ପୁରୁଣା ଜିନିଷ ଘରେ ଯଦି କ'ଣ ବାପା ବୁଢ଼ା ହେଇଯିବ ବୋଲି ତାକୁ କ'ଣ ଘରୁ ବାହାର କରିଦେବା କି? ପୁରୁଣା ଜିନିଷ। ଆଉ ଆଜି ଯଦି କରୁଛନ୍ତି କୌଣସି ଅର୍ଥ, କୌଣସି ଟେଣ୍ଡର ହେଇନି, ଆ ପାଇଁ ଟେଣ୍ଡର ନୋଟିସ୍ କିଛି ନାହିଁ। ଯଦି କରୁଥିବେ କୌଣସି ଅର୍ଥ ହରିଲୁଟ୍ କରିବା ପାଇଁ, ସେଇଟା ବି ହେଇଥାଇପାରେ। ଯଦି 2 ଲକ୍ଷ ଜିନିଷଟାକୁ 10 ଲକ୍ଷ କରିବେ, କିଏ ଜାଣିବ?
ଏଟାକୁ ଜିଲ୍ଲା ପ୍ରଶାସନ କିମ୍ବା ବିଧାୟକ କାହା କାନରେ ଏଇଟା ପଡ଼ିଲା?
ନା, କାହା କାନରେ ପଡ଼ିନି, କାରଣ ଇଏ ମନ ଇଚ୍ଛା ଆସି ମ୍ୟୁନିସିପାଲିଟି ଭାଙ୍ଗିଛନ୍ତି, ଆଉ କେହି ଏ ବିଷୟରେ ଅବଗତ ନାହାନ୍ତି।
ବର୍ତ୍ତମାନ ଦାବି କ'ଣ ରହୁଛି?
ଦାବି ରହୁଛି ଆଟଲିଷ୍ଟ ପୁରୁଣା ଜିନିଷ ଠିକ୍ଠାକ୍ ଥିଲା, କିଛି ଖରାପ ନଥିଲା, ତାକୁ ଠିକ୍ ଜାଗାରେ ପୁଣି ରଖାଯାଉ। କିଛି ଖରାପ ନଥିଲା, ଠିକ୍ ଜାଗାରେ ରଖାଯାଉ।